ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରେୟାଂଶୀ। ଆଜି ମୁଁ ଆଉ ଗୋଟେ ଯାଜପୁର ଜିଲ୍ଲାର ପୁରା ସୁନ୍ଦର ଜାଗାକୁ ମୁଁ ବୁଲିବାକୁ ଆଇଛି, ଯେଉଁଟା ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ। ତ ସେଇ ଜାଗାଟା ବହୁତ ସୁନ୍ଦର, ଆପଣ ବି ଆସିକି ଏଠି ବୁଲିପାରିବେ। ତ ମୋର ଯିଏ ଫାଷ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ହେଉଛି ମୋ ପରିବାର ସିନି ଟୁଟୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ।
Everybody say. Everybody say.
Yeah, it's 50 Cent. Yeah. And Lloyd Banks. And Young Buck.
ବର୍ତ୍ତମାନ ଆମେ ମର୍ତ୍ତ୍ୟ ବୈକୁଣ୍ଠରେ ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି। ମୋ ମାମା, ଆଜି ମୋ ମାମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆସନ୍ତୁ ଆମେ ଯିବା। ଦେଖନ୍ତୁ ଏହାର ପରିବେଶ କେତେ ସୁନ୍ଦର। ଆପଣ ବି ଆସିକି ଏ ଆଦମପୁରରେ ବୁଲିକି ଯାଆନ୍ତୁ। ବହୁତ ପରିବେଶ ବହୁତ ସୁନ୍ଦର। ଦେଖନ୍ତୁ। ଆମେ ଏବେ ଚାରିପଟେ ବୁଲୁଛୁ। ଦେଖନ୍ତୁ, ଏଠି ଗୋଟେ ପାର୍କ ଅଛି। ଆମେ ଏବେ ମାମାର ମୋର ଯାଉଛୁ ବୁଲିବା ପାଇଁ ସେଠି। ଏଇ ଜାଗାଟା ବହୁତ ପରିବେଶ ବହୁତ ସୁନ୍ଦର ଓ ଆପଣ ବି ଆସିକି ଏଠି ବୁଲନ୍ତୁ। ପୁରା ମସ୍ତ ଜାଗା। ମୋତେ ତ ଇଚ୍ଛା ହେଉଛି ଆଉ ଯିବା ପାଇଁ ଘରକୁ ଆଉ ଇଚ୍ଛା ହେଉନି, ଏଇଠି ରହିକି ବୁଲିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ, ଏଇଟା ହେଉଛି ପାର୍କ। ଆମେ ଏଣ୍ଟ୍ରି କରିବା ଭିତରେ ଦେଖ, ଆମେ ଏବେ ଯିବୁ। ଦେଖନ୍ତୁ, ଟିକେ ପାର୍କ ଭଳିଆ ଅଛି ପୁରା। ତାପରେ ଆମେ ଆସିଛୁ, ଆଉ ଗୋଟେ ଜାଗାକୁ ଯାଉଛୁ। ଚାଲନ୍ତୁ ଆମ ସହିତ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ଯାଇଛି। ଦେଖନ୍ତୁ, ଆପଣ ଦେଖାଇ ପାରିବ। ଏଠି ବି ବଢ଼ିଆ ଚିତ୍ରଟେ, ମନ୍ଦିରଟେ ହେଇଛି। ଆମେ ଏବେ ଚାରିପଟେ ପୁରା ବୁଲି ସାରିଲୁଣୁ। ଦେଖିଲେ।
ନା ନା, ତାକୁ ଡାକିକି କହ।
ଦେଖନ୍ତୁ, ସେଇଠି ଗୋଟେ ଆମେ ଗୋଟେ ସ୍ଥାନ ଛାଡ଼ିଦେଲୁ। ଆସନ୍ତୁ, ସେ ସ୍ଥାନକୁ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ରାମ ଲକ୍ଷ୍ମଣ ଲେଖା ହେଇଛି ବି ଏଠି। ରାମ ଲକ୍ଷ୍ମଣ ଶ୍ରାମଣା ଶବରୀ ନୀରବତା ହିଁ ଭଗବାନ। ଦେଖନ୍ତୁ, ଏଇ ଚିତ୍ରଟି ବହୁତ ସୁନ୍ଦର। ଦେଖିଲେ, ଏ ମନ୍ଦିରଟା ବି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟେ। ମୋ ଫେଭରାଇଟ୍ ଠାକୁର ହିଁ ଆସିଗଲେ ଶ୍ରୀକୃଷ୍ଣ। ଯେଉଁଦିନ ମୁଁ ବି ଜନ୍ମ ହେଇଥିଲି ସେଇଦିନ। ଦେଖିଲେ, ଏ ମନ୍ଦିରଟା ବି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟେ। ମୋ ଫେଭରାଇଟ୍ ଠାକୁର ହିଁ ଆସିଗଲେ ଶ୍ରୀକୃଷ୍ଣ। ଯେଉଁଦିନ ମୁଁ ବି ଜନ୍ମ ହେଇଥିଲି ସେଇଦିନ। ଜନ୍ମାଷ୍ଟମୀରେ ମୁଁ ଜନ୍ମ ହେଇଥିଲି।
ଏଇଟା ହେଉଛି ଦଶରଥ, ଦେଖିପାରୁଥିବେ, ଏଇଟା ଦଶରଥ। ଆଉ ସେପଟେ ଅଛନ୍ତି ଦେଖନ୍ତୁ, ଶ୍ରାବଣ କୁମାର ତାଙ୍କ ମାତା ପିତାଙ୍କୁ ଧରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଦେଖାଉଛି। ଶ୍ରାବଣ କୁମାର ଇଏ ତାଙ୍କ ବାପା, ପିତା ଆଉ ମାତା ଇଏ ହେଉଛନ୍ତି। ଆଣ୍ଡ ଏଠି ବହୁତ ବଗିଚା ବି ଅଛି, ବହୁତ ସୁନ୍ଦର ବଗିଚା ଅଛି, ପାର୍କ ବି ଅଛି। ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, କାହିଁକିନା ସନ୍ଧ୍ୟା ଧୀରେ ଧୀରେ ବଢ଼ିଲାଣି ନା। ଦେଖନ୍ତୁ, ମୁଁ ଆଉ କିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ତ ଦେଖିଲେ, ଏ ଶିବ ଆପଣମାନଙ୍କୁ ଦେଖେଇଲି। ତ ଏଠି ହେଉଛି ବଗିଚା। ଏଠି ଗୋଟେ ମନ୍ଦିର ଅଛି, ଦେବାଦେବୀ ଆଉ ପାର୍କ ବି ଅଛି। ସୋମନାଥ, ମଲ୍ଲିକାର୍ଜୁନ, କେଦାରନାଥ। ଆପଣ ବି ଆସିକି ବୁଲନ୍ତୁ, ବହୁତ ମଜାମସ୍ତି କରନ୍ତୁ। ଶ୍ରବଣ କୁମାର, କୃଷ୍ଣ। ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ, କେଦାର ମହାଦେବ। ଆସନ୍ତୁ ଆମେ ଆଉ କିଛି ସ୍ଥାନ। ଏବେ ବୁଲାବୁଲି ସରିଗଲା, ଏବେ ଆମେ ବାହାରି ଗଲୁ ଖାଇବା ପାଇଁ କିଛି। ଆସ ଆସ, ଯିବା ଯିବା, ଚାଲ। ଆମେ ପୁରା ବାହାରି ଗଲୁ, ଏବେ ଖାଇକି ଫେର ଏକାଥରେ ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଗଣପତି ହୋଟେଲକୁ ଆଇଲୁ ଖାଇବା ପାଇଁ। ଆପଣ ବି ଆସନ୍ତୁ ଏଇ ହୋଟେଲକୁ ଖାଇବା ପାଇଁ।
ସମସ୍ତଙ୍କର ଫେଭରେଟ୍ ଦୋସା ବୋଲି ଆଜି ବି ଫେର୍ ଦୋସା ଖାଇଛୁ। ଦେଖନ୍ତୁ, ଚାରିଆଡ଼େ ପୁରା ଦୋସା, ଦୋସା, ଦୋସା।
No, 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 no.